ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ଫନି ସୁବ୍ରତ, ମୁଁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଆପଣମାନେ ଦେଖିପାରୁଥିବେ ଆମେ ଜଣ କୁଆଡ଼େ ବାହାରିଲୁ। ତ ଇଏ ହେଲା ମୋ ପୁତୁରା, ଇଏ ମେସିନ୍ ଚଲାଉଛି ଏକ୍ସକଭେଟର। ତ ତାର ଗୋଟେ ମାନେ ଅପରେଟର ଗୋଟେ ସାର୍ଟ ଆସିଛି, ସେଇଟା ଯେଉଁ ଗ୍ରୁପ୍ରେ ମାନେ ଏଡ୍ କରାହେଇଛି ନା ଏକ୍ସକଭେଟର ଯେଉଁମାନେ ଚଲାଉନ୍ତି। ତ ମୋ ପୁତୁରା ଏକ୍ସକଭେଟର ଚଲାଉଛି, ମାନେ ଚେନ୍ ବାଲା ମେସିନ୍, ଓଡ଼ିଆରେ ବୁଝିଲେ ଚେନ୍ ବାଲା ମେସିନ୍। ତ ସେଇଥିପାଇଁ ଅପରେଟର ଗୋଟେ ସାର୍ଟ ଆସିଛି। ତ ବର୍ତ୍ତମାନ ଆମେ ସେଇଟାକୁ ମାନେ ସାର୍ଟଟାକୁ ନେବା ପାଇଁ ଯାଉଛୁ ରିସିଭ୍ କରିବା ପାଇଁ। ଆମ ଗାଁ ହେଲା ଅଖରକଟା। ତ ଏଇଠୁ ମିନିମମ୍ ପୁତୁରା କେତେ କିଲୋମିଟର ହେବ?
40-50 ଭିତରେ ହବ ଆଉ ଶିଶ।
ତ ଆଭରେଜ ଧରିନେ 50 କିଲୋମିଟର ସାପଘର ନା?
ସାପଘରା ଜିପି।
ତ ହଁ, ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ସାପଘରା। ତ ସେଠି ଗଲେ ରିସିଭ୍ କରିବୁ। ତ ଦେଖିବା ତ ବେଳ କେଉଁ ଯାକେ ହେଲାଣି, ମିନିମମ୍ 4ଟା ପାର ହେଇଗଲାଣି ଟାଇମ୍। ତ ଆମେ ଗଲାକୁ ମାନେ ମିନିମମ୍ ଘଣ୍ଟାଟେ ଭଳିଆ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଡେରି ନକରି। ଆଉ ଜମା ବି ଭିଡ଼ିଓ ଟିକେ ସ୍କିପ୍ କରିବେନି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଯିବା। ଆପଣମାନେ ଦେଖିପାରୁଥିବେ ଆମେ ଟାଙ୍କି ପାଖରେ ପହଞ୍ଚି ଯାଇଛୁ। ତେଲ ଆମ ଗାଡ଼ିରେ ନଥିଲା, ମାନେ କମ୍ ଥିଲା, ତ ଯାଇ ହେବନି ସେଇ ଗାଁ ପାଖକୁ। ତ ତେଲ ପକେଇକି ଆମେ ବାହାରୁଛୁ। ତ ଗାଇସ୍, ଆମେ ତେଲ ପକେଇକି ଗାଡ଼ିରେ ତ ବାହାରିଲୁ ଏବେ।
ପ୍ରଶାନ୍ତ ସାର ଆମ ପ୍ରଶାନ୍ତ ଯୋଉ ଅପରେଟର ଖବର ଦୋକାନ ନା ଦୋକାନ ଗଳିରେ।
ତ ଗାଇସ୍, ଆମେ ତାଙ୍କ ଘର ପାଉନଥିଲୁ, ତ ସେଇଥିପାଇଁ ଗୋଟେ ଲୋକକୁ ପଚାରିଲୁ, ମାନେ ତାଙ୍କ ଘର କେଉଁଠି, ମାନେ ରିସିଭ୍ କରିବା ପାଇଁ ଆସିଲୁ ନା, ସେଇଥିପାଇଁ ତ ପଚାରିଲୁ। ଏବେ ଯାଉଛୁ ସେ ତାଙ୍କ ଘର ପାଖକୁ।
ପ୍ରଶାନ୍ତ ଭାଇର ଘର ଗୋଟେ।
ପ୍ରଶାନ୍ତ ଘର। ତ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ ପ୍ରଶାନ୍ତ ଭାଇ ଘରେ। ତ ଏବେ ରିସିଭ୍ କରିବା। ହଁ, ନମସ୍କାର।
ଝିଅ ତେଲ କି ଡ୍ରେସ୍?
ସବୁ ତ ହେଇ ଏକା ଲେଖା ହେଇଛି, ନାଁ ବି ଲେଖା ହେଇଥିବ।
ଲିଷ୍ଟ ଥିବ।
ଲିଷ୍ଟ ତ ଦେଖୁନୁ। ଦେଖ ତୋର କେତେ ଏମ୍ କେତେ, ସେଥିରେ ଲେଖା ହେଇଥିବନି କେତେ ସାଇଜ୍?
ଏଇ ଖାତାଟା ଲେଖାଯାଏନି। ନାଇଁ, ଗୋଟେ ଖାତାଟା ଯେ କୋଉ ଖାତାଟା ଆମେ ଜାଣିନି।
ଯଶବନ୍ତ ତ ପଳେଇଲା।
ଏଇଭଳିଆ ଗୋଟେ ଖାତାଟା ଯେ ଟିକେ ଅନେମ ଯଦି ବନ୍ତଲୁରୁ ସେ ଆଇବ ଭାରି ଯେ ଗଲା ନାହିଁ ସିଏ।
ଫୋନ୍ କରନା, ନହେଲେ ପଚାରି ଦଉନ।
ଆ?
ଫୋନ୍ କରନା, ପଚାରି ଦଉନ।
ସେ ମୋବାଇଲ ନେଇନି ମୋ ସାନକୁ ଯୋଉ
ଏଟାରେ ନାହିଁ।
ତାକୁ ମୁଁ
ଗାଇସ୍, ଆମେ ଦେଖିବା ସିଗ୍ନେଚର ମାରା ହବ, ଲେଖା ତ ହେଇଛି। ଆଉ ସିଗ୍ନେଚର ମାରିକି ଡ୍ରେସ୍ ନେଇଯିବା।
ହଁ, ଯୋଉ ସାଇଜରେ ପୁଅ
ହଁ, ଡାକି ଦଉନ, ସେ ଦେଖିଦେବେ ଟିକେ, ନହେଲେ ନା ଲିଷ୍ଟ ଅଛି।
ସିଏ ତମେ ପଚାରି ଦିଅ ତାକୁ ଯୋଉ ସାଇଜ।
ହଁ, ସିଏ କହିଲେ 42।
ତ ଗାଇସ୍, ଦେଖିପାରୁଥିବେ ଅପ୍ରେଟର ମହାସଂଘ ଓଡ଼ିଶା, ଦେଖିପାରୁଥିବେ 42 ସାଇଜ।
ତାକୁ ଡାକି ଦଉନ, ସେଠି ଦେଖିଦେବେ ନହେଲେ।
ହୁଁ, ଡାକିଦିଅ ଟିକେ, ସେ ତାକୁ ଡାକିଦିଅ, ଦେଖିଦେବେ ନା।
ଏ ଝିଅ, ଝିଅ, ଟିକେ ଦେଖିଦିଅ କହୁଛନ୍ତି, ଆଉନ।
ଆମର ଅଖରକଟା।
ଦେଖିଦିଅ, ଲେଖା ହେଇଯା।
ଗଗନ ବିହାରୀ ଲେଖା ହେଇଛି, ସିଗ୍ନେଚର ଏଇଟା ମାରିଲେ।
ସିଗ୍ନେଚର ମାରା ହେଲା, ଲେଖିଦିଆ ହେଲା, ଆମେ ଡ୍ରେସ୍ ନେଇକି ଗଲୁ।
ଏକ୍ସେଲ 42, ଏକ୍ସେଲ ତ ଖାଲି ଆଉ ନମ୍ବର ତ ଏକ୍ସେଲ ଇଏ ଆସୁନି, 42 ନମ୍ବରଟା ସେ କହିଲେ ଆଉ।
ଗୋଟେ।
ହଁ, ଗୋଟେ।
ଗୋଟେ। ଚାଲ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଡ୍ରେସ୍ ପାଇଗଲୁ। ତ ଏବେ ଆମେ ଚାଲିଲୁ ଘରକୁ। ଚାଲ।
ଚାଲ।